ଆଜି କବିସୂର୍ଯ୍ୟନଗର ଥାନା, ଗଞ୍ଜାମ ଜିଲ୍ଲାରେ ଝିଅ, ଝିଅର ବାପା ମିଶିକି ସ୍ୱାମୀଟିକୁ ମାରିଦେଇଛନ୍ତି। କୌଣସି ମୋ ନାଁ ଶିବରାମ ରାଉତ, ଘର ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ବର୍ତ୍ତମାନ ବାହାଘରକୁ ନେଇ 20 ବର୍ଷ ହେଲା ମୁଁ ଯେତିକି ରିପୋର୍ଟ ପାଇଲିଣି, ମାନେ ବହୁତ ବିବାଦ ହେଇଗଲାଣି। ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହେଉଛି, ଦୁଇ ସମୁଦି ଭିତରେ ବିବାଦ ହେଉଛି, ନଣନ୍ଦ ଭାଉଜ ଭିତରେ ବିବାଦ ହେଇକି ଏମିତି ବହୁତ କିଛି ମୁଣ୍ଡ ଗଡ଼ିଲାଣି। ଆଉ ଯିଏକି ବନ୍ଧୁକରୁ ଗୁଳି ବି ମଧ୍ୟ ଫୁଟିବାରେ କମ୍ ହେଉନି। ଯାଇକି ବାହାଘରକୁ ବାହାଘର ଦେଖନ୍ତୁ, ଲୋକ କରୁଛନ୍ତି, ବାପା ମା କରୁଛନ୍ତି, ପୁଅଟେ ବାହା ହଉ କି ଝିଅଟେ ବାହା ହଉ, ବହୁତ ଖୁସିରେ ଧୁମଧାମରେ ବାଣ ଫୁଟେଇ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି। 4 ବର୍ଷ, 5 ବର୍ଷ, 6 ମାସ, 5 ମାସ ଗଲା ପରେ ଏ ଯେଉଁ ବିବାଦ ସୃଷ୍ଟି ହେଉଛି, ଯେଉଁ ମୁଣ୍ଡ ଗଡ଼ି ଯାଉଛି। ଆଜି କବିସୂର୍ଯ୍ୟନଗର ଥାନା, ଗଞ୍ଜାମ ଜିଲ୍ଲାରେ ଝିଅ, ଝିଅର ବାପା ମିଶିକି ସ୍ୱାମୀଟିକୁ ମାରିଦେଇଛନ୍ତି। କୌଣସି କାରଣ ମାରିଲେ ସେ ତ ମୁଁ ଜାଣିନି, କିନ୍ତୁ ଯେଉଁ ମୁଣ୍ଡ ଗଡ଼ିବାଟା ହେଉଛି ଆମ ପାଇଁ ବହୁତ ଦୁଃଖଦାୟକ। ଯିଏକି ମୁଣ୍ଡ ଗଡ଼ୁଛି, ଯିଏକି ବହୁତ ଡିଭୋର୍ସ ହେଉଛି, ମହିଳା କମିଶନଙ୍କ ପାଖରେ ବହୁତ ରିପୋର୍ଟ ଆସି ପହଞ୍ଚୁଛି, ମହିଳା ଥାନାରେ ବହୁତ କମ୍ ପହଞ୍ଚୁଛି, ଯିଏକି ସରକାର ବଦନାମ ହେଉଛନ୍ତି, ଯିଏକି ସାଧାରଣ ଲୋକ, ଗରିବ ଲୋକଟିଏ ହଇରାଣ ହେଉଛି। ସରକାର ବହୁତ ଯୋଜନା କରିଛନ୍ତି, ଗରିବ ଝିଅଟିଏ ବାହାଘର ହେବା ପାଇଁ ଟଙ୍କା ବି ମଧ୍ୟ ଯୋଗେଇଲେଣି ମୋହନ ବାବୁ। ତେଣୁକରି ଆ ଉପରେ ଗୋଟେ କଠୋର ଆଇନ ଆସିବା ଦରକାର, ଯେ କି ଆର ସମାଧାନର ଅଫିସର ମାନେ ବହୁତ ଇଏ ହେଉଛନ୍ତି, ଯେ କି ଗୋଟେ ମହିଳା ନ୍ୟାୟ ପାଇପାରୁନି କି ଗୋଟେ ପୁରୁଷ ନ୍ୟାୟ ପାଇପାରୁନି। ଥାନାକୁ ଗଲେ ସେ ନିର୍ଯାତିତ ହେଉଛି ବା ତାକୁ ଅବହେଳିତ କରାଯାଉଛି ବା ଏଇଭଳିଆ କାରଣରୁ ଯେ କି ମୃତ୍ୟୁ ସଂଖ୍ୟା ହାର ବଢ଼ିଯାଉଛି। ଯେ କି ବାହାଘର ପାଇଁ ଗୋଟେ ଆଇନ ଆସୁ, SOP ଆସୁ। ସରକାର ମୋହନ ବାବୁଙ୍କୁ ଏତିକି ଅନୁରୋଧ କରୁଛି ଯେ କି ଆ ଉପରେ ଗୋଟେ ରୋକ ଲାଗୁ, ଯେ କି ଅଯଥା ମାନେ କୌଣସି ଇଏ ନାହିଁ, ଯେ କି ବାହାଘରରେ ଯେଉଁମାନେ ସାମିଲ ହେଇଛନ୍ତି, ନିର୍ବନ୍ଧଠୁ ହଉ ବା ଭୋଜି ହଉ ବା ଯେକୌଣସି ଯେଉଁ ସାମିଲ ହେଉଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସରକାର ବା ଇଏ କରନ୍ତୁ, ଯେ କି ଆ ପାଇଁ ଗୋଟେ SOP ଆଣନ୍ତୁ, ଗୋଟେ ଆଇନ ଆଣନ୍ତୁ, ଯେ କି ଯେଉଁ ମୃତ୍ୟୁ ହାର ସଂଖ୍ୟା ବଢ଼ିଯାଉଛି, ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, ପ୍ରତ୍ୟେକ ଥାନାରେ ମାଳ ମାଳ ମାମଲା ପହଞ୍ଚୁଛି, ଆ ଉପରେ ଗୋଟେ କିଛି ଗୋଟେ ଆଇନ ହଉ, ଯେ କି ଯେ ମୁଣ୍ଡ ଗଡ଼ିଛି। ବର୍ତ୍ତମାନ ବାହାଘର ପାଇଁ ବହୁତ ବିବାଦ ହେଉଛି, ବନ୍ଧୁକରୁ ଗୁଳି ବି ଫୁଟୁଛି। ସାରା ରାଜ୍ୟର କଥା କହୁଛି, ମାନେ ଓଡ଼ିଶା ରାଜ୍ୟର କଥା, ପ୍ରତ୍ୟେକ ଜିଲ୍ଲାର କଥା ମୁଁ କହୁଛି, ଯେ କି ଗୋଟେ ଝିଅ ଆଉ ଗୋଟେ ପୁଅ ଅକାଳରେ ମୃତ୍ୟୁବରଣ କରିଯାଉଛନ୍ତି। କିଏ ସ୍ତ୍ରୀକି ମାରିଲାଣି, କିଏ ସ୍ୱାମୀକି ମାରିଲାଣି। ତାପରେ ସରକାର ଟିକେ ପଦକ୍ଷେପ ନିଅନ୍ତୁ। ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଆଉ ଓଡ଼ିଶା ସାଧାରଣ ଜନତାଙ୍କୁ ବି, ମାନେ ପବ୍ଲିକ ଭାଇମାନଙ୍କୁ ବି ମଧ୍ୟ ମୁଁ ଅନୁରୋଧ କରୁଛି, ଏ ଯେଉଁ ଜିନିଷ ସମସ୍ୟା ହେଉଛି, ନିଜ ଭିତରେ ସମାଧାନ କରନ୍ତୁ, ଆଇନ ବାଟକୁ ହଠାତ୍ ଯାଆନ୍ତୁ ନାହିଁ। ଯେ କି ନିଜ ଘରେ ଆପଣ ସମାଧାନ କରନ୍ତୁ। ଯେ କି କାଲି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା, ଗାଙ୍ଗପୁର ଗାଁ ଗୋଟେ ଝିଅ ବାହା ହେଇଛି, 4-5 ବର୍ଷ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇକି 6 ମାସ ହେଲା ସ୍ତ୍ରୀଟି ଯିଏକି ଘରକୁ ପଳେଇ ଆସିଛି। ସେଇ ଘଟଣାକୁ ନେଇକି କେ ନୂଆଗଡ଼ ଗାଁ, ଯିଏକି ପାଇଲପଡ଼ା ପଞ୍ଚାୟତ, ବେଲଗୁଣ୍ଠା ବ୍ଲକ, ଗାଙ୍ଗପୁର ଥାନା, କେ ନୂଆଗଡ଼ରେ ଗୋଟେ ଗଣ୍ଡଗୋଳ ହେଇଛି, ଯିଏକି ନଣନ୍ଦ ଭାଉଜ ଭିତରେ ଗଣ୍ଡଗୋଳ ହେଇକି ଯିଏକି ଯେଉଁ ଝିଅ ବାହା ହେଇଛି ତାର ବାପା ଯାଇକି ତାଲା ବି ମାରିଛନ୍ତି। ଏଭଳିଆ ମଧ୍ୟ ଅନେକ ଘଟଣା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିଛି, ଯେ ଆଇନ ବାଟକୁ ଯାଆନ୍ତୁ ନାହିଁ କି କାହାର କିଛି କ୍ଷତି ନ ହେଉ। ଦେଖନ୍ତୁ, ଯେଉଁମାନେ ବି ଗଣ୍ଡଗୋଳ କରୁଛନ୍ତି ତାଙ୍କ ପରିବାର ଭିତରେ କ୍ଷତି ହିଁ ପହଞ୍ଚିବ। ଆପଣ ଥାନା ବାଡ଼ିକି ଯିବେ, କୋର୍ଟ କଚେରୀକି ଯିବେ, ଯେ କି ଆପଣମାନଙ୍କର ଟଙ୍କା ଖାଇବେ ବା ଲସ୍ ହେବ, ଆପଣ ହିଁ ମର୍ମାହତ ହେବେ। ତେଣୁକରି ସାଧାରଣ ଲୋକଙ୍କୁ ଏତିକି ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛି, ଏ ବାହାଘର ସମସ୍ୟା ଭିତରେ ସମାଧାନ କରନ୍ତୁ।
ପ୍ରଶ୍ନଟି ଆସୁଛି, ସମସ୍ତ ମାଇଣ୍ଡକି ଆସୁଥିବ, ଓଡ଼ିଶାର ପ୍ରତ୍ୟେକ ଜଣଙ୍କ ମାଇଣ୍ଡକି।
ଆଜ୍ଞା।
ବିବାହ ବିଚ୍ଛେଦର ମୁଖ୍ୟତଃ କାରଣ କ'ଣ ପରକୀୟା ପ୍ରୀତିକି ମଧ୍ୟ ଗୋଟେ ଆଇନ ଆସିଥିଲା।
ଏ ଯେଉଁ ପରକୀୟା ପ୍ରୀତି। ଆଜ୍ଞା।
ସବୁ ସୁପ୍ରିମକୋର୍ଟ ମଧ୍ୟ ଡିକ୍ଲେୟାର କରିଦେଇଛନ୍ତି କି ପରକୀୟା ପ୍ରୀତି ଯଦି ବିବାହିତ ପରେ ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ବନେଇ ପାରିବ। ଆଉ ତାକୁ ନେଇକି ମଧ୍ୟ ମାନେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ।
ପରକୀୟା ପ୍ରୀତି ଅପରାଧ ନୁହଁ ବୋଲି ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ କହୁଛି।
ସୁପ୍ରିମକୋର୍ଟ ଯଦି କହୁଛି, ତାହେଲେ ଯଦି ଗୋଟେ ସ୍ତ୍ରୀ ଯଦି ପରକ୍ରିୟା ପ୍ରୀତିରେ ଯାଉଛି, ସ୍ୱାମୀ ଯାଇକି କୋର୍ଟରେ ଫାଇଲ୍ କରିଦେବା ଦରକାର ଯେ କି ଏ ସ୍ତ୍ରୀ ମୋର ନୁହେଁ, ସେ ପରକ୍ରିୟା ପ୍ରୀତିରେ ଯାଇଛି, ବାସ୍ ସେ ଚାଲିଲା, କିଛି ଅସୁବିଧା ନାହିଁ। ସ୍ୱାମୀ ଯଦି କୋର୍ଟରେ ଫାଇଲ୍ କରିଦେବ, ସ୍ତ୍ରୀ କୌଣସି ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବ ନାହିଁ କି ତା ଉପରେ ଆଉ କୌଣସି ଜୁଲମ କରିପାରିବ ନାହିଁ। ଯଦି ଗୋଟେ ସ୍ତ୍ରୀ ଯଦି ପରକ୍ରିୟା ପ୍ରୀତିରେ ଚାଲି ଯାଉଛି, ଆପଣଙ୍କ ପାଖରେ ହାଇକୋର୍ଟ ଅଛନ୍ତି, ହାଇକୋର୍ଟ ଆପଣ ଜଷ୍ଟିଫାଇ ଦେଇପାରିବେ, କିଛି ଅସୁବିଧା ନାହିଁ।
ଯଦି ବିବାହ ବିଚ୍ଛେଦରେ ହେଉଛି ତ ବେସିକାଲି ପୁରୁଷମାନଙ୍କ ଉପରେ ବେଶୀ ଆଲିଗେସନ ଲାଗୁଛି। ପୁରୁଷମାନେ ମଧ୍ୟ ଭରଣ ପୋଷଣ ନାରୀମାନଙ୍କୁ ଦଉଛନ୍ତି।
ଦେଖନ୍ତୁ,
ନାରୀମାନଙ୍କ ଉପରେ କାହିଁକି ଆଇନର କଠୋର ହେଇପାରୁନି, ପୁରୁଷମାନଙ୍କ ଉପରେ କେବଳ କଠୋର ହେଉଛି?
ଦେଖନ୍ତୁ, ପୁରୁଷମାନଙ୍କ ପାଇଁ କେହି ନାହାନ୍ତି। ପୁରୁଷମାନେ ଯଦି ନାରୀମାନଙ୍କୁ ବାହା ନ ହୁଅନ୍ତେ, ତାଙ୍କୁ ଘରେ ଆଣିକି ନ ପୋଷ